ତା ତଳେ ଛାଡ଼ିଦେ, ଚାଲି ଚାଲି ଯିବ। Bye bye. ସେ କାକା ଅନେଇବନି କି ଚିହ୍ନିବନି। ରିଲୁ ବାଏ। କଲା ବାଏ ବାଏ। ମୁଁ ତ ବାଏ କର। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ମାର୍ଗଶିର ମାସର ଲାଷ୍ଟ ପାଳି, ମାନେ ଆମର ପୁନେଇ ଯାଏନି ତ ସେଥିରେ ଆମର ଲାଷ୍ଟ ପାଳି। ତ ଯେଉଁମାନଙ୍କର ସଂକ୍ରାନ୍ତି ଧରିଛନ୍ତି ସେମାନଙ୍କର ସରିଗଲାଣି, ତ ଆମର ଲାଷ୍ଟ ପାଳି ଏଇଟା। ତ ଆଜି ହେଉଛି ଗୁରୁବାର। ତ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ସକାଳୁ ପୂଜା ଫୂଜା ସବୁ ସରିଗଲାଣି। ତାପରେ ରିଲୁ ତ ପଳେଇଛି ବାହାରକୁ ବୁଲିବା ପାଇଁ, ଦେଖେଇଲି। ସେ ସବୁଦିନ ସବୁଦିନ ଠିକ୍ ଏତିକି ବେଳେ ଯାଏ ବୁଲିବା ପାଇଁ, 10:30 ବେଳେ ଉଠିବ, ଖାଇସାରିକିନା ତାର ଖରାରେ ଟିକେ ଯାଇକି ବୁଲାଇକି ଖେଳି ଖେଳି ଆସେ। ବହୁତ ଜୋର ଚିଲଉଛି ବାହାରେ, ଶୁଭୁଛି। ତ ବାହାରେ ଖେଳିକିନା ବୁଲି ବାଲିକିନା ସେ ଆସେ। ଆଉ ମୁଲୁ ତାର ଘରେ ଅଛି, ସେ ଯିବ ବୋଲି ବାହାରିଥିଲା, ତା ବାପା ମନା କଲେ ଏବେ ଯାଆନି, ଆଉ ଟିକେ ପରେ ଯିବୁ। ସେ ବୋଧେ ଯିବ ଆଉ ଟିକେ ପରେ ଖେଳିବା ପାଇଁ। ତ ମୁଁ ତ ସବୁ କାମ ସାରିଲିଣି, ବାସ୍ ରୋଷେଇ ବାସ କିଛି ହେଇନି, ଯାଉଛି କରିବି। ଆଉ 11:30 ହେଇଛି, ଯାଉଛି ଷ୍ଟାର୍ଟ କରିଦେବି, ନହେଲେ ସରିବନି। ହଉ ଚାଲ, ଆଜି ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଓଷା ବାରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ନୂଆ ରେସିପିଟି ସେୟାର କରୁଛି ଆପଣମାନଙ୍କ ସାଙ୍ଗେ ଦେଖିବା। ଆଉ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ। ପ୍ଲିଜ୍ ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ତ ବିଲକୁଲ ବି କରୁନାହାନ୍ତି। ଲାଇକ୍ ଟିକେ କରନ୍ତୁ। ଆଉ ନୂଆ ଆସିଥିବେ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ବହୁତ ଲେଟ୍ ହେଇଯିବ ସରୁ ସରୁ, ପ୍ରାୟତଃ 11:30, ହଁ 11:30 ପରେ ହେଇଗଲାଣି। ଆଉ ରୋଷେଇ ଆରମ୍ଭ କରିବା, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ରୋଷେଇ କରିସାରେ ଆପଣଙ୍କ ସାଙ୍ଗରେ କଥା ହେବି। ହାଇ, ଆସିଲୁ ରିଲୁ? ଆଇଲୁ? ଓଲୋ।
ରିଲୁ ପରେ ଏବେ ମୁଁ ଯିବି ବାହାରକୁ ଖେଳିବା ପାଇଁ। ହାଇ।
କୁଆଡ଼େ ଯିବୁ ଖେଳିବାକୁ?
ମୋ ଫ୍ରେଣ୍ଡସ୍ ପାଖକୁ।
ବାପା ଆସନ୍ତୁ ଯିବୁ। ସ୍ୱେଟରଟା ନେଇକି ଜାଗାରେ ରଖ ମୁଲୁ। ଖୋଲି ପିନ୍ଧିଲୁ ସେଠି, ଖୋଲି ସେଠି ପକେଇଦେଲୁ ଯାହା ତ। କୁଆଡ଼େ ତୁ କୁଆଡ଼େ ଯାଉଛୁ? ବାପା ଆସନ୍ତୁ ଯିବୁ ର, ବାପା ନେଇକି ଆସନ୍ତୁ ଯିବୁ। ଆ ଭିତରକୁ ଭାଇ ଆଜି କୁକୁଅ ପଳେଆ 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 ରିଲୁ ବାୟାଣୀ। ତ ଆଜି ମୁଁ ବନେଇବି ଭେଜ୍ ବିରିୟାନୀ, ବିନା ପିଆଜ ରସୁଣର ବନେଇବି ଭେଜ୍ ବିରିୟାନୀ। ତ କାଟି ରଖିଛି ସବୁ ପନିପରିବା, ସବୁ କାଟି ରଖିଦେଇଛି, ମସଲା ପାଇଁ ସବୁ ରେଡ଼ି କରିନେଇଛି। ତ ଫୁଲକୋବି କାଟି ରଖିଛି, ବିନ୍, ଆଳୁ, ଗାଜର ଗୋଟେ, ଟମାଟର, କ୍ୟାପ୍ସିକମ୍ ଗୋଟେ, ଆଉ କିଛି ପନିର ନେଇଛି। ଆଉ ଏଠି ମସଲା ପାଇଁ ରଖିଛି ଚାରମଗଜ, କାଜୁ, ଅଦା, ଜିରା, ଆଉ ଏ ଟମାଟରଟା ବାଟିବି ମସଲାରେ, ଆଉ କିଛି ଗୋଟା ମସଲା ନେବି। ଆଉ ଚାଉଳଟାକୁ ଏଠି ବତୁରେଇକି ରଖିନେଇଛି। ଆଉ ଏଇଟା ହେଉଛି ବିରିୟାନୀ ମସଲା ଗୋଟେ ପ୍ୟାକେଟ୍। ଆଉ ତ ଲୁଣ ହଳଦୀ ନର୍ମାଲ୍ ଲାଗିବ, ସେତିକି ପଡ଼ିବ। ତ ଆଜି ମୁଁ ବନେଇବି ବିନା ପିଆଜ ରସୁଣର ଭେଜ୍ ବିରିୟାନୀ, ଯେମିତିକି ଓଷା ବାରରେ ଆମେ ଖାଇପାରିବା ସେଇ ଟାଇପ୍ର ମୁଁ ବନେଇବି। ତ ଫାଷ୍ଟ ମୁଁ ଭାତଟା ବନେଇ ଦେଉଛି, ତାପରେ ବାକି ତକ କରିବି। ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି, ପାଣିଟା ଗରମ ହେଲେ ଚାଉଳ ଲଗେଇବି। ତ ଏଇଟା ମୁଁ ବତୁରେଇ ଦେଇଛି, 10-15 ମିନିଟ୍ ହେବ ଚାଉଳଟାକୁ ବତୁରେଇ ଦେଇଛି। ପାଣି ଫୁଟିଲେ ତାପରେ ଭାତ ମାନେ ଚାଉଳ ଭାତଟା ବନେଇବି। ତ ପାଣି ତାତିବା ଷ୍ଟାର୍ଟ ହେଇଗଲାଣି, ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଲି। ତାପରେ ସେଥିରେ ମୁଁ ଲୁଣ ପକାଇଦେଲି। ତାପରେ ଯାହା ସବୁ ବିରିୟାନୀ ମସଲାରେ ଆମେ ଗୋଟା ମସଲା ୟୁଜ୍ କରିଥାଉ, ସେଇ ମସଲାକୁ ସବୁ ଦେଇଦେଲି ପାଣିରେ, ଗରମ ପାଣିରେ। ତାପରେ ସେଥିରେ ପୁଦିନା ପତ୍ର ଦେଲି, ଧନିଆ ପତ୍ର ଦେଲି। ସେଟା ଟିକେ ମାନେ ଫୁଟିବା ଷ୍ଟାର୍ଟ ହେଇଗଲେ ସେଥିରେ ମୁଁ ଚାଉଳଟାକୁ ପକାଇଦେବି। ଚାଉଳଟା ସାଇଡ଼୍ରେ ଲାଗି ତାକୁ ଟିକେ ଧୋଇ ଧାଇକିନା ପକାଇଦେଲି। ତାପରେ ତାକୁ ଟିକେ ଗୋଳେଇ ଦେବି, ନହେଲେ ଲାଗିଯିବ ସାଇଡ଼୍ରୁ, ତଳେ ଲାଗିଯିବ। ତାକୁ ଭଲସେ ଗୋଳେଇ ଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି ଭାତଟା ମାନେ ହେବା ପାଇଁ। ଆଉ ଭାତଟା ମନେ ରଖନ୍ତୁ ପୁରା ପୁରା ହେବ ନାହିଁ, 70% ହେବ, ଆଉ ବାକି ତକ ଦମ୍ ଦେଲା ବେଳେ ହେଇଯିବ। ତାପରେ ଏଠି ମୁଁ ଗାଜରଟାକୁ ଛାଣୁଛି। ଏମିତି ସବୁ ପରିବାକୁ ମୁଁ ଛାଣିକି ରଖିଦେବି, ତାପରେ ଯାଇକି ତା ତରକାରୀ ମାନେ ମସଲାଟା ହିଁ ବନେଇବି। ଏଇଟା ଗାଜରଟା ହେଇଗଲା, ତାପରେ କୋବି ଛାଣିଦେବି। ଏଇଭଳିଆ ପ୍ରୋସେସ୍ରେ ସବୁ ତ ଛଣା ପରିବା ଗୁଡ଼ା ସବୁ ଛଣା ହେବ, ଛାଣିଦେବି। ଆଉ ଏବେ ମୋର ଭାତଟା ହେଇଗଲାଣି, ତାକୁ ମୁଁ ଏବେ ଛାଣି ନେଉଛି।
ଆଉ ଭାତଟା ମୋର 70% କୁକ୍ ଅଛି, ବାକି 30% ଦମ୍ ଦେଲା ବେଳେ କୁକ୍ ହେଇଯିବ। ଆଉ ତାର ଯେଉଁ ଥଣ୍ଡା ହେବା ପାଇଁ ଟିକେ ରଖିଦେବି, ନହେଲେ ଜାକି ଜାକି ହେଇକି ରହିଗଲେ ନା ଚାଉଳଟା ପୁରା ଭାଙ୍ଗିଯିବ। ଏଇଠି ମୋର ଚାଲିଛି ସେମ୍ ପ୍ରୋସେସ୍, ପରିବା ସବୁ ଛାଣିକି ମୁଁ ରଖୁଛି। ତ ଏବେ ମୁଁ ମସଲାକୁ ସବୁ ବାଟି ନେବି। ସବୁ ରଖିଥିଲି କାଜୁ, ଚାରମଗଜ, ଜିରା ଆଉ ଗୋଟା ମସଲା କିଛି, ଅଦା ଆଉ ଟମାଟର ଗୋଟେ ନେଇଛି, ଆଉ ତାକୁ ମିଶେଇକି ସବୁ ଗୁଡ଼ାକୁ ବାଟିଦେବି। ଏଠି ମୋର ମସଲା ବଟା ରେଡ଼ି ହେଇଗଲା। ତାପରେ ଏବେ ମୁଁ ତରକାରୀଟା ବନେଇବି। ତରକାରୀ ବନେଇବା ପାଇଁ ଫାଷ୍ଟ ତେଲ ଗରମ ହେଇଗଲା। ତାପରେ ସେଥିରେ ଜିରା ଟିକେ ଫୁଟେଇଦେଲି ଆଉ ଗୋଟା ମସଲା ଫୁଟେଇଦେଲି। ତାପରେ ମସଲାଟାକୁ ଦେଇଦେବି। ମସଲାଟାକୁ ତେଲରେ ଭଲସେ ଭାଜି ନେବି। ତାପରେ ଏଥିରେ ଲଙ୍କାଗୁଣ୍ଡ ଭଲସେ ମିଶାଇଦେବି। ତାପରେ ସେଥିରେ ହାଲକା ହାଲକା ପାଣି ଦେଇକିନା ମସଲାଟାକୁ କଷିବି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଲି, ତାକୁ ଭଲସେ ଗୋଳେଇ ନେବି। ତାପରେ ଟେଷ୍ଟ ହିସାବରେ ଲୁଣ ଦେଲି। ତ ଏଇ ମସଲାଟାକୁ ବେଶୀ କଷିବାକୁ ପାଇଁ ପଡ଼ିବନି, କାହିଁକିନା ଏଇଟା ତ ବେଶୀ ପିଆଜ ରସୁଣ କିଛି ନାହିଁ ନା, ଖାଲି ଅଦା, ଜିରା, ଚାରମଗଜ, କାଜୁ ଏତିକି ଅଛି। ତାକୁ ଅଳ୍ପ ଟିକେ ମାନେ କଷେଇ ଆସିଲା ପରେ ସେଥିରେ ସବୁ ପରିବା ଯେଉଁ ଛାଣିକି ରଖିଥିଲି ତାକୁ ଏବେ ଦେଇକିନା ତାକୁ ଭଲ ଭାବରେ ମାନେ ଟିକେ ମିଶାଇ ଦେବି, ମାନେ ସବୁ ମସଲା ସାଙ୍ଗରେ, ଯେମିତି ମସଲା ଗୁଡ଼ା ସବୁ ତା ପରିବା ଭିତରକୁ ପଶିଯିବ, ସେତିକି ସମୟ ପର୍ଯ୍ୟନ୍ତ ଟିକେ କଷି ନେବି। ଏବେ ମୁଁ ଏଥିରେ ଦହି ଦେଇଦେଉଛି। ଦହି ଦେଇକିନା ଭଲ ଭାବରେ ଗୋଳେଇ ନେବି। ଭଲସେ ଗୋଳେଇ ଦେଲି ପରିବା ସାଙ୍ଗରେ। ସେଥିରେ ଲାଷ୍ଟକୁ ଧନିଆ ପତ୍ର ଟିକେ ଦେଲି, ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ହେଇଗଲାଣି ତରକାରୀଟା। ଏବେ ମୁଁ ସେ କାଜୁ ଯେଉଁ ଛାଣି ରଖିଥିଲି ତାକୁ ଏବେ ପକାଇଦେବି। ଏବେ ତରକାରୀ ରେଡ଼ି। ଏଠି ମୁଁ ତାର ମାନେ ମୋ ତରକାରୀଟା କରିସାରିଲିଣି। ଏବେ ମାନେ ଦମ୍ ଲଗେଇଦେବି। ବାସ୍, ଏଟାକୁ ଉଠେଇଦେବି ସେପଟକୁ। ଏବେ ଦମ୍ ଲଗେଇବା। ଟିକେ ପାଣି ପାଣି ରଖିଛି, କାରଣ ପାଣିଟା ଇଏ ହେଇଯିବ ନା, ଶୁଖିଯିବ ନା। ତ ଦମ୍ ଲଗେଇବା ପାଇଁ ମୁଁ ଏଇଟା ନେଇଛି। ତ ଫାଷ୍ଟ ଗୋଟେ ଲେୟାର, ଫାଷ୍ଟ ଗୋଟେ ଲେୟାର ଦେଇଦେଲି। ତାପରେ ଏବେ ଚାଉଳ ଦେବି, ମାନେ ଭାତଟା ଦେବି। ଅଧା ଅଧା ଦେବି, ମାନେ ସବୁ ଏକା ସାଙ୍ଗେ ଦେବିନି, ଅଧା ଅଧା ଦେବି। ଆଉ ଗୋଟେ ଲେୟାର ବି ଦେବି ତରକାରୀ। ଏଟା ବିନା ପିଆଜ ରସୁଣର, କିଛି ଫୁଡ୍ କଲର୍ ୟୁଜ୍ କରିବିନି, କିଛି ଏସେନ୍ସ ୟୁଜ୍ କରୁନି, ପୁରା plain veg biryani. Please comment ସେକ୍ସନରେ ଜଣେଇବେ କେମିତି ଲାଗୁଛି, ଆଉ ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ହେଇଗଲା। ତାପରେ ବାକି ତକ ଯେଉଁ ଭାତ ଗୁଡ଼ା ଅଛି ତାକୁ ପକେଇଦେବି। ଏଠି କିଛି ମାନେ ଗରମ ମସଲାକୁ ଗୁଣ୍ଡ କରି ରଖିଛି, ତାକୁ ତା ଉପରେ ଦେଇଦେବି।
ପତ୍ର, ପୁଦିନା ପତ୍ର, ତାପରେ ଦେବି ଏଇଟା। ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରିନି, କ୍ଷୀରରେ ହଳଦୀ ମିଶାଇ ଦେଇଛି, ଏଇଟାକୁ କଲର୍ ଭାବେ ୟୁଜ୍ କରୁଛି। ଆଉ କିଛି ବି ଫୁଡ଼୍ କଲର୍ ୟୁଜ୍ କରିନି, କିଛି ଏସେନ୍ସ ୟୁଜ୍ କରିନି, ବାସ୍ ଏଇଥିରେ ହିଁ କରୁଛି। ଗୋଟେ କପ୍ କ୍ଷୀର ନେଇଛି। ବାସ୍ ହେଇଗଲା। ତାପରେ କିଛି କଞ୍ଚା ଲଙ୍କା, ତାକୁ ବି ଦେଇଦେବି ଟିକେ ଟିକେ। ଆଉ ଲାଷ୍ଟକୁ ଗୁଆ ଘିଅ। ଏଇଠି ମୋର ବିରିୟାନୀ ଏବେ ଦମ୍ ଲଗେଇବା, ତ ତାକୁ ଏବେ କଭର୍ କରିଦେବି। ଏଇ ହେମଦସ୍ତାଟା ତା ଉପରେ ଥୋଇଥିଲି ତା ଗ୍ୟାସ୍ ନ ଯିବା ପାଇଁ। ତାପରେ ଏବେ ଅଧା ଘଣ୍ଟା ପାଇଁ ବସେଇଦେବି। ତ ଏବେ ଚେକ୍ କରିବା ଆଉ ବିରିୟାନୀଟା କେମିତି ହେଇଛି। ଅଧା ଘଣ୍ଟା ହେଇଗଲାଣି, ଏବେ ଚେକ୍ କରିବା କେମିତି ହେଇଛି। ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ କେମିତି ଦେଖାହେଉଛି। ଏଠି ରେଡ଼ି ହେଇଗଲା ମୋର ବିରିୟାନୀ। ମୋ ଝିଅ ପୁରା ରେଡ଼ି ହେଇକି ଅଛି ଖାଇବ ବୋଲି। ଏଇଠି ରେଡ଼ି ହେଇଯାଇଛି ବିରିୟାନୀ, ଆଉ ମୁଲୁ ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ମୁଁ ତାକୁ ଆଗେ ବାହାର କରିକି ଦେଇଦିଏ। ଏଇଠି ଗରମା ଗରମ ବିରିୟାନୀ ରେଡ଼ି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ପ୍ଲିଜ୍ ମୋର ଏ ଭେଜ୍ ବିରିୟାନୀ ପାଇଁ ଗୋଟେ ଲାଇକ୍ କରିକି ଯିବେ, ପ୍ଲିଜ୍ ଲାଇକ୍ କରିବେ। ଏଇଠି ଦେଖନ୍ତୁ କେମିତି ହେଇଛି। ଏଇଠି ରେଡ଼ି ହେଇଗଲା ମୋର ଭେଜ୍ ବିରିୟାନୀ ବିନା ପିଆଜ ରସୁଣର। ଆଉ ଏଇଟା ହେଲା ରାଇତା, ତାପରେ ରେଡ଼ି। ତ ମୁଲୁ ମ୍ୟାଡ଼ାମ୍ ଏଇଠି ବସିକି ଖାଉଛନ୍ତି ଭେଜ୍ ବିରିୟାନୀ। କେମିତି ଲାଗୁଛି ନା? ତ ଆମ ଚ୍ୟାନେଲକୁ କ'ଣ କରିବେ କହିଦେଇଥିଲେ ରେସିପି?
ଲାଇକ୍ କରିବା, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା, ବେଲ୍ ବଟନକୁ କ୍ଲିକ୍ କରିଦେବେ।
ଆଉ କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗୁଛି। ଆଉ ଇଏ ମ୍ୟାଡ଼ାମ୍ ବସିକି ଏଠି ଖାଉଛନ୍ତି। ତାର ବିରିୟାନୀ ବହୁତ ଫେଭରେଟ୍, ବହୁତ ବହୁତ ଫେଭରେଟ୍ ତାର। ତାର ବିରିୟାନୀ ବହୁତ ଫେଭରେଟ୍। ଆଉ ତାର ଭେଜ୍ ପଲଉ ହଉ, ଚିକେନ୍ ବିରିୟାନୀ ହଉ, ଭେଜ୍ ବିରିୟାନୀ ହଉ, ସେ ବହୁତ ଖୁସିରେ ଖାଏ ଭାତ ପ୍ଲେନ୍ ଖାଇବା ଅପେକ୍ଷା। ତୁ କାହିଁକି ଏମିତି ହଉଛୁ? ମୁଁ ଆକୁ ଖୁଆଇ ସାରେ ଲିଲୁକୁ ପଛରେ ମିଶୁଛି। ଇଏ ତାର ଏଠି ବସିକି ଖାଉଛି ମୁଲୁ। ପୁରା ମାନେ ବିନା କିଛି କଲର୍ ଦେଇନି, କିନ୍ତୁ ବଢ଼ିଆ କଲର୍ ଦେଖାଯାଉଛି। ଭଲ ଲାଗୁଛି? ରାଗ ଲାଗୁଛି କି? ରାଗ ଲାଗୁଛି? ପାଣି ପିଇବୁ? ହଉ, ଆଣି ଦେଉଛି। ହଉ, ଏବେ ଖାଇଦେ, ମୁଁ ରଖୁଛି। ହୁଁ, ଦିଦି ଏଠି ଖାଉଛି।